ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କୁ ଋଣ କରାଇଦେବାର ପ୍ରଲୋଭନ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ନେଇ ଦଲାଲ ଫେରାର। ଯାଜପୁର ଥାନା ଅନ୍ତର୍ଗତ ଗାରଡେଶ୍ୱର ଏବଂ ବାମଦେବପୁର ଅଞ୍ଚଳର ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଉତରପ୍ରଦେଶରୁ ଆସି ରହୁଥିବା ବରକତ ଅଲ୍ଲି ନାମକ ବ୍ୟକ୍ତି ଲକ୍ଷାଧିକ ଟଙ୍କା ହଡପ କରିନେଇଥିବା ଅଭିଯୋଗ ହୋଇଛି।
ଗଲା ଖାଁ, ସେ ବରକତ ଅଲି ଖାନ ଗୋଟେ 20 ବର୍ଷ ହେଲା ଆସିକିନି ଆମ ଘର ପାଖରେ ଏଠି ରହିକିନି, ଗାଁରେ ୟୁପିରୁ ଆସିଥିଲା। ଆସିକିନି ରହିକିନି ଏଠି ସଂସାର, ତାର ବାହାଘର ହେଇଥିଲା ଆମରି ଗାଁରେ। ଶ୍ୱଶୁର ଘର କରିସାରିଲା ପରେ, ମ୍ୟାରେଜ୍ କରିସାରିଲା ପରେ ଥିବା ଅବସ୍ଥିତିରେ ଏଠି ଘର ଦ୍ୱାର ସବୁ କଲା। କରିକିନି ଭେରି ଖେଳ କିଛି କରୁଥିଲା, କିଛି ଗ୍ରୁପ୍ ଖେଳ କରିକିନି ମାଇପଙ୍କୁ ବୁଝେଇକିନି, ଯେହେତୁ ଗ୍ରୁପ୍ ଉଠେଇକି ଆଣିକି ଆମକୁ ଦିଅ, ମୁଁ ତମ ପଇସା ପୂରଣ କରିମି। ଏମାନେ ନ ବୁଝିବାରୁ ଏମିତି 20-30 ଗ୍ରୁପ୍ କରିଦେଇଛନ୍ତି। କରିଦେଇକିନି ତାକୁ ପଇସା ଦେଇଛନ୍ତି। କିଛି ଜାଗାଟା ବି ଯେଉଁ କିଣିକିନି ରଖିଥିଲା, ତା ପାଇଁ ବି କିଛି ପଇସା ଲୋକଙ୍କ ପାଖରୁ ନେଇଯାଇଛି। କାଠୁ 2 ଲକ୍ଷ, କାଠୁ 3 ଲକ୍ଷ, 5 ଲକ୍ଷ, ଏମିତି କରିକିନି 20-30 ଲକ୍ଷ ଟଙ୍କା ନେଇକି ଯାଇଛି।
ଅଭିଯୋଗ ମୁତାବକ ଏହି ବ୍ୟକ୍ତି ଜଣକ ସ୍ଥାନୀୟ ଅଞ୍ଚଳରେ ବସବାସ କରିବା ପରେ ବିଭିନ୍ନ କାଗଜପତ୍ର ବାହାର କରି ବିଭିନ୍ନ ସୁବିଧା ସୁଯୋଗ ହାତେଇ ନେବା ସହ ସ୍ଥାନୀୟ ଅଞ୍ଚଳରେ ମହିଳା ସ୍ୱୟଂସହାୟକ ଗୋଷ୍ଠୀର ଟଙ୍କା ନେଇ ଋଣ କରାଇଦେବାର ପ୍ରଲୋଭନ ଦେଖାଇ କେଉଁଆଡ଼େ ଫେରାର ହୋଇଯାଇଛି। ଏନେଇ ଗ୍ରାମବାସୀମାନେ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିବା ସହ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି।